କ'ଣ ରୋଷେଇ ହବ? ସେଠୁ ଆଇଲେ ଏଠିକି କ'ଣ ରୋଷେଇ ହବ?
ରୁଟି ହବ। ମୋ ଛୁଆ ପାଖରେ ରହିଲେ ଟିକେ ମୋର ଛୁଆ ହେଲେ ଇଏ।
ଅମିନ, ଫିଲ୍ମ ହଲ୍ ଭଳିଆ ଲାଗୁଛି ନା ରେ? ଆମକୁ ଫିଲ୍ମ ହଲ୍ ଭଳିଆ ଲାଗୁଛି।
ଲାଷ୍ଟରେ ଗୋଟେ କମେଣ୍ଟ ଦେଇଛ, ଠିକ କମେଣ୍ଟଟା ଦେଇଛ।
ଆମର ଏଠି ଚାଲିଛି ରୁଟି ବେଲା ବେଲି।
ସେ ଜାଗାଟା ତମେ ସବୁ ଟମାଟୋ ମସଲା ଇଏ ହବ।
କାମିନୀ ଯୋଉ
ନଡ଼ିଆ ପକେଇବ।
ତମର କେହି ନଡ଼ିଆ ଖାଆନ୍ତିନି?
ଆଙ୍କର କଣ ଖାଇବେ?
ସାର୍ ଖାଇବେନି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ନଣନ୍ଦଙ୍କ ନଣନ୍ଦଙ୍କ ଘର। ମାନେ ନଣନ୍ଦଙ୍କ ନଣନ୍ଦ ଯେତେବେଳେ ଗଲେ ଭାରି, ତ ତାପରେ ପରେ ସେଇ ଗୁରୁବାର ରାତିରେ ଆମେ ତାଙ୍କ ଘରକୁ ଗଲୁ, ମାନେ ଅଡ଼ଶପୁର ଗଲୁ, ମାନେ ଖେରସରୁ ଅଡ଼ଶପୁର ଆମେ ଗଲୁ। ତ ସେଇଠି ତାଙ୍କ ଘରେ ଆମେ ରହିଲୁ। ଏଇଟା ହେଉଛି ରାତିର, ମାନେ ଗୁରୁବାର ରାତିର ବ୍ଲଗ୍। ଆମେ ଏବେ ଚାଲିଲୁ ରୁଟି ସେକିବୁ ହେଲା। ଆପଣମାନେ ରୁଟି କରିକି ଖାଇକି ଶୋଇପଡ଼ନ୍ତୁ, ବହୁତ ରାତି ହେଲାଣି। ଶୁକ୍ରବାର ସକାଳୁ ସକାଳୁ ତ ସେଠି ନଣନ୍ଦେଇ ସ୍କୁଲ ଯିବେ ବୋଲି ପୁରା ବାହାରି ପଡ଼ୁଛନ୍ତି। ତ ନଣନ୍ଦଙ୍କ ନଣନ୍ଦ ବି ସ୍କୁଲ ଯିବେ। ତ ଏଇଠି ସବୁ ମାନେ ଖାଉଛନ୍ତି ସକାଳ ଜଳଖିଆ। ତ ଖାଇ ପିଇ ସାରି ସେମାନେ ବାହାରି ପଡ଼ିବେ ସ୍କୁଲ। ଇଏ ହେଉଛନ୍ତି ମୋ ନଣନ୍ଦ, ସେ ଖାଉଛନ୍ତି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆଉ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେମାନେ ବି ସେଠି ବହୁତ ଏନ୍ଜୟ କରୁଛୁ। ସାର୍, କ'ଣ ଖାଉଛ ସାରେ? ଇଟିଲି ଘୁଗୁନି। ସେଠି ସାର୍ଙ୍କର, ଏଠି ମୋର। ପିକୁଲୁର ପେଣ୍ଟ ଡୋର ଆଲୋ କସି। ମ୍ୟାଡ଼ାମ, କୁଆଡ଼େ ବାହାରିଲେ କ୍ରିମ୍ ଫ୍ରିମ୍ ଲଗେଇକି? ଆଁ? ନାଇଁ, କୁଆଡ଼େ ବାହାରିଲେ? କୁଆଡ଼େ? କୋଉ ଡ୍ୟୁଟି? ଜାଣିନାହାନ୍ତି ପରା ଲୋକମାନେ, ଜାଣିନାହାନ୍ତି। ଇଏ ୟୁନିଫର୍ମରୁ ଜାଣିପାରୁଥିବେ ଆଉ କୋଉ ଡ୍ୟୁଟି ହଉ ନା। ବାହାରିଲେ ସ୍କୁଲ ବର୍ତ୍ତମାନ। ବାଏ। ଆଁ? ଘର ମାଲିକ କୁଆଡ଼େ ଗଲେ? ତମେ ଏଠି ତାଙ୍କ ଘରେ ରାଜ କରୁଛ। ଆଁ, ତମେ ଭାଇ ଭଉଣୀ ସବୁ ଆସିକି ଗୋଟେ ରାଜ କରୁଛ।
ମୋ ବ୍ୟାଗ ଯୋଉଟା ରେନିକୋଟ ପାଇଛି, ଯୋଉଟା ଗୋଟେ ପିନ୍ଧିବି ଚାଲିବି।
ଘର ମାଲିକ କୁଆଡ଼େ ହେଲେ, ଆମେ କିଏ?
ମାଲିକ ଗଲା ପରେ ଆମେ ମାଲିକ।
ମାଲିକ ଗଲା ପରେ ଘର ମାଲିକ ପଳେଇଲେ ସ୍କୁଲ, ଆମେ ମାଲିକ, ଆମେ ସେକେଣ୍ଡ ମାଲିକ। ତାଙ୍କ ଘରର କେହି ନାହାନ୍ତି, ଆମେ ଏଠି ଆସି ରାଜ କରୁଛୁ। ଏତେ ସ୍ପିଡି ଗଲେ ତ ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି କି ବାର ଟିକେ କହିଦିଅନ୍ତୁ। ଆଜି ଶୁକ୍ରବାର। ଆମେ ଅଛୁ ନଣନ୍ଦଙ୍କ, ଇଏ ହେଉଛନ୍ତି ନଣନ୍ଦ, ନଣନ୍ଦଙ୍କର ନଣନ୍ଦଙ୍କ ଘରେ ଆମେ ଅଛୁ। ଆଉ ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି, ଆମେ ମାନେ ରାଜ କରୁଛୁ। ଆଉ ଏମିତି ଅଛୁ ବୁଲାବୁଲି କରିକି। ଏଇଟା ହେଉଛି ଅଡ଼ଶପୁର, ଆଉ ନଣନ୍ଦଙ୍କ ଘର ହେଉଛି ନିଆଳି। ନିଆଳିରୁ ଆମେ ଆସିଯାଇଛୁ, ଅଡ଼ଶପୁରରେ ଅଛୁ। ଅଡ଼ଶପୁରରେ କିଛି ରାଜ କରିକି ଖାଇ ପିଇକି 4ଟା ବେଳକୁ ବାଗେଇବୁ। ବର୍ଷା ହେଉଛି, କ'ଣ ହବ କହିହେବନି। ତ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଏମିତି ବୁଲାବୁଲି କରୁଛୁ। ପିକୁଲୁ, ପିକୁଲୁ, ଏ ପିକୁଲୁ, ଆସ, ଦିଦି ସାଙ୍ଗେ ଖାଇବ, ଆସ, ଆସୁନ ଦିଦି ସାଙ୍ଗେ ଖାଇବ। ତମ ଦିଦି ମା କୁଆଡ଼େ ଗଲେ? ଦିଦି ମା କୁଆଡ଼େ ଗଲେ?
ସ୍କୁଲ ଯାଇ ଆଉ।
ଆଉ କ'ଣ କରିବା? ମାଛ ରଖିଦେବା, ଯିଏ ଭଜା ଖାଇବା କଥା ଖାଇବେ ନା ଝୋଳ କରିବ ମାଛ?
ମୁଁ କହିବିନି, ଯାହା କହିବ କରିବ।
ଛୁଆଙ୍କର ତମର ମାଛ ଦରକାର ହେଉଛି ନା ତାର ସେ ମାଛ ଭଜା ଲାଗି ଡାଲମା ଲାଗି ଖାଇବେ?
ହଁ।
ଛୁଆ ଲାଗି ତାହେଲେ ଆଉ କାହାର କିଛି ଦରକାର ନାହିଁ ଗଲା।
ତ ଆଜି ତ ଆଉ ଯାଇ ହେବନି ଲାଗୁଛି, କାରଣ ବର୍ଷା ପ୍ରବଳ ଜୋର ହେଉଛି। ଆମେ ନଣନ୍ଦ, ନଣନ୍ଦଙ୍କ ନଣନ୍ଦ ଆଉ ମୁଁ, ଆମେ ସମସ୍ତେ ସାଙ୍ଗ। ପ୍ରବଳ ଜୋର ବର୍ଷା ହେଉଛି, ତ ଆମେ ତାଙ୍କ ଘରେ ଅଛୁ, ବହୁତ ଏନ୍ଜୟ କରୁଛୁ। ତ ତାଙ୍କ ଘର ଲୋକ କେହି ନାହାନ୍ତି, ନଣନ୍ଦଙ୍କ ନଣନ୍ଦ ନାହାନ୍ତି, ତାଙ୍କ ନଣନ୍ଦେଇ ନାହାନ୍ତି, ତାଙ୍କର ଦୁଇଟା ଝିଅ ବି ନାହାନ୍ତି, ଆମେ ସମସ୍ତେ ଅଛୁ। କରିକି ଆଜ୍ଞା କିଛି ଖାଉନୁ, ଆମେ ବର୍ତ୍ତମାନ ଘରର ମାଲିକ। ତ ଏଇଠି ଦେଖନ୍ତୁ, ପିଲାମାନେ ବି ଆସିଯାଇଛନ୍ତି କଲେଜ। ସେ ନଣନ୍ଦଙ୍କ ନଣନ୍ଦଙ୍କର ବଡ଼ ଝିଅ ଯିଏ, ସେ କଲେଜରୁ ଆସିଯାଇଛନ୍ତି। ମୋ ନଣନ୍ଦ ବି ଆସିଯାଇଛନ୍ତି, ତାଙ୍କ ପୁଅ ବି ସ୍କୁଲ ଯାଇଥିଲେ, ତ ସିଏ ବି ଆସିଯାଇଛନ୍ତି। ତ ଏଇଠି ରୋଷେଇ ସରିଯାଇଛି, ତ ସେ ଖାଉଛନ୍ତି। ଗଲେ ଆମର ଅହଲ୍ୟା ଦିଦି ଆସିଲେ, ବର୍ତ୍ତମାନ ପୁରା ଓଦା ହେଇକି ଆସୁଛନ୍ତି। ଅହଲ୍ୟା ଦିଦି, ତମ ସ୍କୁଲକୁ ବାସ୍ନାଟା ଗଲା କି, ସେଥିପାଇଁ ପଳେଇ ଆସିଲେ? ସାର୍, କ'ଣ କହୁଛ, ଗୋଟେ କାର କିଣିବା? କାହିଁକି?
କାହିଁକି?
ତମ ପଡ଼ିଆ ପଡ଼ିଛି, ସେଠି ରହିବ।
10 10 ଟଙ୍କା 20 ଟଙ୍କାର ବ୍ୟାଟେରୀ ପଡ଼ିଲେ ହେଲା।
ତମ ପିଇସା ଆଡ଼େ ଟିକେ ବୁଲାଅ।
ଯାହାର ପିଇସାର ହେଲା ସେ ବର୍ଷା ପାଇଁ ନାଇଁ, ସତ କଥା। ଆମେ ତ ଗାଡ଼ିରେ ବସିକି ଯିବା। ଓହ୍ଲା ସେଠି ଦର୍ଶନ କଲେ, ପୁଣି ବସିଲେ, ପୁଣି ଯାଇ ସେଠି ଓହ୍ଲେଇଲେ, ପୁଣି ଦର୍ଶନ କଲେ।
ଆରେ ସିଏ ଏଠି ସିଏ ରହୁନାହାନ୍ତି, ଇଏ ଯେମିତି ପଳାଇଲେ ବାପାକୁ କଲ୍ ପଳେଇଲେ।
ତମେ ଗଲା ପରେ ସେ ଭିଡ଼ିଓ କଣ କହିଲ, ଏ ଘର ମାଲିକ ଆମେ।
ମୁଁ ଭିଡ଼ିଓ କଲି, କ'ଣ କହିଲ? ବର୍ତ୍ତମାନ ଘରର ମାଲିକ କିଛି ପଳେଇଛନ୍ତି, ଆମେ ସେକେଣ୍ଡ ମାଲିକ, ମେନ୍ ମାଲିକ ଆମେ। ଭିଡ଼ିଓ କରୁଛି ଗୋଟେ।
ନା, ନିଜେ ରହୁନ, ଯିଏ ଆଉଛି ତାକୁ
ସାରେ, ବରା ନେଇକି ଆଇଲ? ଆଉ ଆସ ଖାଇବା ମିଶିକି। ଚା ଅଛି ଆଉ ସାର୍ ବରା ନେଇକି ଆସିଲେ। ତ ଆମେ ଏବେ ବାହାରି ଯାଇଛୁ ପୁରୀ ଯିବୁ ବୋଲି, କିନ୍ତୁ କ'ଣ ହେବ, ବର୍ଷା ପ୍ରବଳ ଜୋରେ ହେଉଛି।
ପ୍ରବଳ ଜୋର। ତ ଆମେ ରେଡ଼ି ହେଇଛୁ ବାହାରିବା ପୁରୀ।
ଯିବୁ କି ନାହିଁ ପୁରା କନଫ୍ୟୁଜ୍।
ଏ ଯିବାଟା ସିଓର, କନଫ୍ୟୁଜ୍ କିଛି ନାହିଁ।
ଖାଲି ଶାଢ଼ୀ ପିନ୍ଧିକି ବାହାରିଛୁ, ବାକି ଆପଣମାନେ ତ ଦେଖିଥିବେ, ଲିପଷ୍ଟିକ୍ ଫିଷ୍ଟିକ୍ କିଛି ଲଗେଇବା ହେଇନି। ତ ଏଇଠି ଦେଖନ୍ତୁ, ସାନ ଯା ମୋର ଗୁରୁବାର ଠାରୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିକି ନଣନ୍ଦଙ୍କ ଘରୁ ସେ ପଳେଇଥିଲା ତା ଭିଣେଇ ଘର କଟକ, ତ ସେ ଏବେ ଆସିଯାଇଛି।
କୁଆଡ଼େ ଯାଇଥିଲ? ପଚାର, କୁଆଡ଼େ ଯାଇଥିଲ? ପଚାର ତାକୁ। ଏମିତି କୁଆଡ଼େ ଯାଇଥିଲ?
କିଏ ଆଇଲ? ଖାଲି କାଇଁ ଏ ରହିଥାଅ ଅମିନା, କ'ଣ ଖାଲି ତ କନ କନ।
ଆରେ କହିଲା ତାଙ୍କର ବୁଦ୍ଧି ନାହିଁ, ମତେ ଖାଲି କହିଛନ୍ତି ଆସ ବୋଲି, ପୁରା ଖୁନ୍ଦି ଖାନ୍ଦି ବସିଗଲେ, ମୋ ସାଙ୍ଗରେ ବସିଲେ ମୁଁ ସେ କଥା କହୁଛି।
କଣ ଖାଲି ଭେଜ ନା କଞ୍ଚା ଭେଜ?
ହଁ, ନାଇଁ, ରହିଥାଅ। ତମେ ଯଦି ଆଇଲ, ମଟନ ଆଣିଛ ନା ନାଇଁ? ସମସ୍ତେ ମଟନ ଖାଇବେ ବୋଲି ଅପେକ୍ଷା କରି ଅଛନ୍ତି। କାଇଁ?
କୋଉଠି?
ନିଜ ବଳି ନଥିବ, ନିଜେ ଖାଇକି ପେଟ ଭରି ଦେଇକି।
ମାମି, କ'ଣ ଦହିବରା ଖିଆ ହଉଛି ନା?
ହଁ, ମୁଁ କରୁଛି।
ଆରେ କ'ଣ କିରେ?
ଆରେ ମୁଁ ଖାଇବି, ମୁଁ ଅଛି ବା।
ଯଥେଷ୍ଟ ଅଛି।
କ'ଣ ଆଜି ଯିବ ପରା? ଦହିବରା କ'ଣ ଖାଉଛ?
ଖାଇସାରି ଯିବି।
ଯାଇପାରିବେନି।
ଖାଇସାରିକି ଯିବ।
ଚାମଚ ନେଇଗଲ।
ତମେ ମୁଳିଆ ଲୋକ।
ଆମର ଯିବା କ୍ୟାନସଲ୍ ହେଇଗଲା। ଦେଖନ୍ତୁ ବର୍ଷା ପାଗ, ବର୍ଷା ପାଗକୁ ଏଠି ଘରେ ତିଆରି ଦହିବରା ରେଡ଼ି ହେଇଯାଇଛି। ତ ଆମେମାନେ ଖାଇବୁ ଏବେ। ବର୍ଷା ପ୍ରବଳ ଜୋର ହେଉଛି, ତ ଯାଇ ହେଲାନି।
ନା, ଦିଅ ନାହିଁ।
ଆରେ, ଦହିବରା କେମିତି ହେଇଛି? ହୁଁ।
Number one.
Number one ଦହିବରା ନା? ଖାଇ ପିଇ ଦେଇକି କ'ଣ କରିବ ଦହିବରା? ତମେ ଯେଉଁ ଶାଢ଼ୀ ପିନ୍ଧିକି ଅଛ, କ'ଣ ଯିବ ନା କ'ଣ?
ମୋ କଥା କିଛି ହବନି।
ସେ ଆଳୁ ପୋଡ଼ି ଦେଇକି ଖାଇବେ।
ସେ ଜାଣିଛି, ସେ କହିଲା।
ଚୁଙ୍ଗୁଡ଼ି ତରକାରୀ ହେଇଛି, ମାଛ ତରକାରୀ ହେଇଛି, ଆଉ ଏଇଟା କି ଭଜା? କୁନ୍ଦୁରି? ନାଇଁ ନାଇଁ।
ଛଚିନ୍ଦ୍ରା।
ଛଚିନ୍ଦ୍ରା ଭଜା। ତିଆରି ହେଉଛି ନା? ରାତିରେ ତାହେଲେ ସବୁ ରହିଲେ ଆମେ ପୁରୀ ଲୋକ, ପୁରୀ ଲୋକ ରହିଲୁ, ଅଡ଼ଶପୁର ଲୋକଙ୍କୁ ହଇରାଣ କଲୁ।
କେତେ କିଲୋ ଚିକେନ?
ୟାରି ଯୋଗୁଁ ସବୁ ନାଟ। ଆ ଯାଇକି ଆ କରା ଚିକେନ ଖାଇବି। ଆମର ଏଠି ରାତିରେ ଚିକେନ ଚାଲିଛି, ଆଉ ଆମେ କେହି ଗଲୁନୁ, ସବୁ କ୍ୟାନସଲ୍ ହେଇଗଲା। ବର୍ଷା ଜୋରେ ପକେଇଲା। ଏଠି ଚିକେନ ଚାଲିଛି ରୋଷେଇ। ସାର୍ ମାନେ ଏଠି ରୋଷେଇ କରୁଛନ୍ତି। ସାର୍ଙ୍କୁ ହେଇଛି, ଇଏ ହେଉଛନ୍ତି ଆମର ଖେରସ ସାର୍, ଇଏ ହେଉଛନ୍ତି ଆମର ଖେରସ headmaster.
Head sir କୁହ।
Head sir, head sir.
Principal.
ଆଉ ଇଏ ହେଉଛନ୍ତି ଆମ ପ୍ରିନ୍ସିପାଲ, ଅଡ଼ଶପୁର ପ୍ରିନ୍ସିପାଲ। ଆଉ ୟାରି ପାଇଁ ସବୁ ନାଟକ। ବର୍ତ୍ତମାନ ବାଜିଛି 9:30 ରାତି। ବର୍ଷା ଯେ ଜୋରସୋରେ କାଚୁଛି। ଆଉ 9:30 ହେଲାଣି। ଆଉ ଏ ସାର୍ ଆମର ଅଡ଼ଶପୁର ସାର୍ ଆମର ରୋଷେଇ କଲେ କରୁଛନ୍ତି। କ'ଣ ନା ଚିକେନ।
8:30।
ଚିକେନ ଚାଲିଛି। କେତେଟା ଅଛି? 9:30 ନା 8:30? ସରି ସରି, 8:30 ହେଇଛି।
ହଳଦୀ ଗୁଣ୍ଡ ଟିକେ ଆଣ।
ଜୟ କଳା ଚାଲିଛି। ଜୟ କଳା। ଖାଇ ପିଇକି ସମସ୍ତେ ଶାନ୍ତିରେ ଶୋଇପଡ଼ନ୍ତୁ।
ଦେଖିଲ, ଧୋଇ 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 ଧୋଇ।
ଛୁଆଙ୍କ ମେଳରେ ତୁ କାଇଁ ବଇଛୁ? ହେଇ, ଛୁଆଙ୍କ ମେଳରେ ତୁ କାଇଁ ବଇଛୁ ବା?
ବସ ବସ ମାଇଁ, ବସ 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 ବ। ସରିଗଲା।
ନା, ନାଜ ମାଇଲା, ସେ ସେଥିପାଇଁ ଉଠିଗଲା।
ସରିଲା ଖାଇବା।
ମାମି, ଚିକେନଟା ଚିକେନ ଭଳିଆ ଲାଗୁଛି ନା ମଟନ ଭଳିଆ ଲାଗୁଛି?
ଚିକେନ ଭଳିଆ ହିଁ ଲାଗୁଛି।
ମୂଳରୁ ନ ଛାଡ଼ିବ, ଆମେ କ'ଣ କରିବୁ?
ଚୁଡ଼ା ଚକଟା, ଚୁଡ଼ା ଘଷା।
ବର୍ଷା ଯଦି ମୂଳରୁ ନ ଛାଡ଼ିବ।
ଆରେ, ଅଡ଼ଶପୁରରେ କ'ଣ ହୋଟେଲ ଅଭାବ ଅଛି ନା ଫାଷ୍ଟଫୁଡ ଦୋକାନ ଅଭାବ ଅଛି ନା ଜଳଖିଆ ଦୋକାନ ଅଭାବ ଅଛି? କିଛି ନାହିଁ, କ'ଣ ତାଲା ପକେଇକି ପଳେଇଯାବ ସରିଲା।
ରହିଥାଅ, ଯିଏ ଛଣାଛଣି କରିବ ତ ବର୍ଷା ହଉ ତ ସିଏ କେମିତି ଛାଣିବ? ଘରୁ ବାହାରିଲେ ତ।
ବେଶୀ ଆମର ଛଣାଛଣି ବିକ୍ରି ହୁଏ ବର୍ଷା ଦିନରେ, ଜାଣିଛ ନା ନାଇଁ?
ଚିକେନ ମଟନ ତାକୁ ଦବ, ସେ ସବୁ ଖାଇବ। ରାକ୍ଷୀ ଆସୁନି ତ।
ଚୁଡ଼ି ଗୋଟେ।
ଆଜିର ଏଇଟା ଲାଷ୍ଟ ଭିଡ଼ିଓ। କିଏ କେଉଁଠି ଶୋଇଛନ୍ତି ଆମେ ଦେଖେଇ ଦେଉଛୁ। ଏଠି ପୁରା ସାଇଜରେ ପରା ହେଇଯାଇଛି।
ଏ ମା, ବାପା, ପିଲା ସବୁ ଏଠି ଶୋଇବେ। ଏମିତି ସବୁ ଆମର ସବୁ ରୁମ୍। ଆଜିର ଲାଷ୍ଟ ଭିଡ଼ିଓ ଏଇଟା। ତ ଆଜି ରାତି ହେଇଗଲାଣି, ଖାଇବା ପିଇବା ଏମିତି ଚାଲିଛି। ଆଉ ଆଜିର ଲାଷ୍ଟ କହି ହେଉନି, କାହିଁକିନା କାଲି ଯଦି ବର୍ଷା ଫର୍ଷା ହେବ। ଆଉ କାଲି କ'ଣ ଖିଆ ହେବ? ଲଲିପପ୍ ଗୋଟେ ଖାଉଛି, ଦେଖି ଲଲିପପ୍।
Chicken lollipop.
ତୋର ରାତି ହେଇଗଲା, କେତେଟା ବାଜିଲା ବର୍ତ୍ତମାନ? 11:53, ମାନେ 12ଟା ହେଲାଣି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆଉ ଆମେ ଖାଇ ପିଇକି ଯାଉଛୁ ଶୋଇବୁ, ଆପଣମାନେ ବି ଶୋଇପଡ଼ନ୍ତୁ। ଆରେ କ'ଣ ଗୁଡ୍ ନାଇଟ୍ ଟିକେ କହୁନ ରେ? ପିକୁଲୁ କହୁନାହାନ୍ତି ଗୁଡ୍ ନାଇଟ୍। ପିକୁଲୁ, କହିଦିଅ ଗୁଡ୍ ନାଇଟ୍।
Good night, bye. କହୁନୁ।
ବର୍ତ୍ତମାନ ଇଏ ହେଉଛନ୍ତି ସ୍କୁଲର ହେଡ଼ମାଷ୍ଟର, ଆଉ ତାଙ୍କର ଅବସ୍ଥା ଯଦି ଏଇଆ, ଆମେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ମୁଁ ହଁ, ହେଲା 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 ହେଲା, ହଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଶନିବାର ସକାଳୁ ସକାଳୁ ପୁରା ମାନେ ତାର ବ୍ଲଗ୍। ତ ଏଇଠି ନଣନ୍ଦେଇ ଚାଲିଲେ ସ୍କୁଲ। ତ ଆମେମାନେ ବି ପୁରା ରେଡ଼ି ହେଇଯାଇଛୁ, କାହିଁକିନା ବର୍ଷା ବି ଝିପ୍ ଝିପ୍ ପକାଉଛି। ତ ପକେଇଲେ ବି ଆମେମାନେ ପୁରା କନଫର୍ମ ହେଇଯାଇଛି ଆଜି ହିଁ ଯିବୁ, ନହେଲେ ଆମେ 2 ଦିନ ପୁରା ବର୍ଷା ରହିବ। ତ ଆମେ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଇଛୁ। ତ ଏଇଠି ନଣନ୍ଦେଇ ସ୍କୁଲ ପଳେଇବେ। ଦେଖନ୍ତୁ, ସକାଳୁ ସକାଳୁ ଆମର ସାର୍ ଆମର ଲେଡ଼ିସ୍ଙ୍କ ରେନିକୋଟ୍ ମଡ଼େଇ, ମାନେ ହାଫ୍ ପ୍ୟାଣ୍ଟ ଭିତରେ ପିନ୍ଧିଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧି ନାହାନ୍ତି। ଲେଡ଼ିସ୍ଙ୍କର ରେନିକୋଟ୍ ପିନ୍ଧିକି ଯାଉଛନ୍ତି। ଏ ତିତଲି, କାଲି ଯୋଉଦିନ ଆଇଲୁ କି ଭୁକା ଭୁକିଲା। ସବୁ ରେଡି, ସବୁ ରେଡି। ପାଗ ବର୍ତ୍ତମାନ ଦେଖିଲ କେମିତି ହେଇଛି। ୟା, ପୁରା ରେଡି। ଆମେ ଏବେ ଚାଲିଲୁ ଘରକୁ, ମାନେ ପୁରୀ। ମାଧୁ, ମୁଁ କହିଲି ନାଇଁ, ଆଉ ଥରେ ଆସିବ।
ପୁରା ପରିଷ୍କାର।
ପୁରା ପରିଷ୍କାର, ଚାଲ ହରି।
ଚାଲ ଚାଲ, ଫିଟି ଚାଲ।
ହଉ, ଆମେ ଯାଉଛୁ। ହଉ, ଆମେ ଯାଉଛୁ। ଆ ସାର୍, ସାର୍ କଣ କହୁନାହାନ୍ତି? ସାର୍ଙ୍କର ଗୋଟେ କ'ଣ। ବର୍ଷାରେ ଓଦା ହେଇ ହେଇ ଆମେ ଚାଲିଲୁ। ଓ କମନ୍ କମନ୍, ଭାଇର ଲାଇଟ୍ ଜଳେ, ଭାଇର ଲାଇଟ୍ ଜଳେ, କି ମଜା! ନାଇଁ, ବର୍ଷା ପକଉନି। ବର୍ଷାରେ ଆମେ ପୁରା ଓଦା। ତ ଏବେ ଆମେ ଯାଉଛୁ ପୁରୀକୁ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.